ଗୁପ୍ତଚର ଏଜେଣ୍ଟରୁ ରାଷ୍ଟ୍ରପତି, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଶାସକ ଭ୍ଲାଡିମିର ପୁଟିନ, ଯାହାଙ୍କ ନାଁ ଶୁଣିଲେ ଥରହର ହୁଅନ୍ତି ଶତ୍ରୁ ରାଷ୍ଟ୍ର। ରୁଷିଆର ସର୍ବେସର୍ବା, 2 ଦଶନ୍ଧି ଧରି ଦେଶକୁ ଶାସନ କରିଆସୁଛନ୍ତି ସେ। ବିଶ୍ୱର ବଡ଼ ନେତାଙ୍କ ପରି ପୁଟିନଙ୍କ କାହାଣୀ ରୋଚକ ଓ ସଂଘର୍ଷପୂର୍ଣ୍ଣ। ବୋଧହୁଏ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ପୁଟିନଙ୍କ ମା କାରଖାନାରେ ଶ୍ରମିକ ଥିଲେ ଆଉ ଜେଜେବାପା ଥିଲେ ରୋଷେଇଆ। ହେଲେ ଜଣେ ଗରିବ ଘରର ପିଲା ଏତେ ବଡ଼ ରାଷ୍ଟ୍ରର ମୁଖିଆ ହେଲେ କିପରି? କେମିତି ଥିଲା କେଜିବିରୁ କ୍ରେମଲିନର ଯାତ୍ରା? ଆସନ୍ତୁ ଜାଣିବା। 1952 ମସିହା 7 ଅକ୍ଟୋବରରେ ରୁଷର ଲେନିନଗ୍ରାଡରେ ପୁଟିନଙ୍କ ଜନ୍ମ। ଡାକ ନାଁ ବୋବା। ସେତେବେଳେ ରୁଷ ସୋଭିଏତ ୟୁନିୟନ ସହ ସାମିଲ ଥିଲା। ପୁଟିନଙ୍କ ପିଲାଦିନ ଅତ୍ୟନ୍ତ ଦାରିଦ୍ର ଏବଂ କଷ୍ଟରେ ବିତିଥିଲା। ମା ଜଣେ ଶିଳ୍ପ ଶ୍ରମିକ ତଥା କାରଖାନାର ମଜୁରିଆ ଥିଲେ। ସେହିପରି ତାଙ୍କ ଜେଜେବାପା ମହାନ ସୋଭିଏତ ନେତା ଭ୍ଲାଡିମିର ଲେନିନଗ୍ରାଡ ଏବଂ ଜୋସେଫ ଷ୍ଟାଲିନଙ୍କ ପାଇଁ ରୋଷେଇଆ ଭାବରେ କାମ କରୁଥିଲେ। ପିତା ସ୍ପ୍ରିଡୋନୋଭିଚ ପୁଟିନଙ୍କୁ ବାଧ୍ୟତାମୂଳକ ଭାବେ ସୋଭିଏତ ସେନାରେ ନିଯୁକ୍ତି ଦିଆଯାଇଥିଲା। ତାପରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପୁଟିନ ତାଙ୍କ ଦୁଇ ଭାଇକୁ ବହୁତ କମ୍ ବୟସରେ ହରାଇଥିଲେ। ପୁଟିନ ତାଙ୍କ ପିଲାଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ୟୁନିୟନରେ ଚରମ ଦାରିଦ୍ର୍ୟ ଦେଖିଥିଲେ। କିନ୍ତୁ ପାଠପଢ଼ାରେ କେବେ ପଛଘୁଞ୍ଚା ଦେଇନଥିଲେ ପୁଟିନ। ଲେନିନଗ୍ରାଡ ଷ୍ଟେଟ୍ ୟୁନିଭର୍ସିଟିରୁ ସେ ଆଇନରେ ସ୍ନାତକ କରିଥିଲେ। ତାପରେ ଜଣେ ଗୁପ୍ତଚର ଏଜେଣ୍ଟ ଭାବରେ କାମ କରିବା ଆରମ୍ଭ କରିଥିଲେ। 6 ବର୍ଷ ପାଇଁ ପୁଟିନ ଜର୍ମାନୀରେ ଜଣେ କେଜିବି ଏଜେଣ୍ଟ ଭାବରେ ଗୁପ୍ତଚର କାର୍ଯ୍ୟ କରିଥିଲେ। 1990ରେ କେଜିବିରୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ ସହିତ ଅବସର ନେବା ପରେ ବଦଳିଗଲା ପୁଟିନଙ୍କ ଭାଗ୍ୟ। ସୋଭିଏତ ୟୁନିୟନର ସେଣ୍ଟ ପିଟର୍ସବର୍ଗର ମେୟରଙ୍କ ପ୍ରଥମ ନିର୍ବାଚିତ ପରାମର୍ଶଦାତା ହୋଇଥିଲେ ପୁଟିନ। ବହୁତ କମ୍ ସମୟ ମଧ୍ୟରେ ତାଙ୍କ ବିଶ୍ୱାସ ଜିତିଥିଲେ। 1994ରେ ହୋଇଥିଲେ ଡେପୁଟି ମେୟର। 1996 ମସିହାରେ ପୁଟିନ ମସ୍କୋ ଚାଲିଯାଇଥିଲେ। ସେଠାକାର ଟପ୍ ଲିଡରଙ୍କ ବିଶ୍ୱାସ ଭାଜନ ହୋଇଥିଲେ। ଜୁଲାଇ 1998 ମସିହାରେ ବୋରିସ୍ ୟେଲତାସିନ୍ ପୁଟିନଙ୍କୁ ଘରୋଇ ଗୁଇନ୍ଦା ସଂସ୍ଥା ଫେଡେରାଲ ସିକ୍ୟୁରିଟି ସର୍ଭିସ ବା ଏଫଏସବିର ମୁଖ୍ୟ କରିଥିଲେ। ସେ ସରକାରଙ୍କ ପ୍ରଭାବଶାଳୀ ସୁରକ୍ଷା ପରିଷଦର ସଚିବ ହୋଇଥିଲେ। 1999 ମସିହାରେ ଯେତେବେଳେ ୟେଲତାସିନ୍ ତାଙ୍କ ଉତ୍ତରାଧିକାରୀ ଖୋଜୁଥିଲେ, ଆଉ ଠିକ୍ ସେତେବେଳେ ହିଁ ସେ କମ୍ ଚର୍ଚ୍ଚିତ ଏବଂ ଶାନ୍ତ ସ୍ୱଭାବର ପୁଟିନଙ୍କ ଉପରେ ବାଜି ଲଗାଇ ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ। କ୍ଷମତା ଗ୍ରହଣ କରିବା ମାତ୍ରେ ପୁଟିନ ତାଙ୍କର ଚେଚେନ୍ ବିଦ୍ରୋହୀଙ୍କ ବିରୋଧରେ ଆରମ୍ଭ କରିଥିଲେ ଆକ୍ସନ। ୟେଲତାସିନଙ୍କ ତୁଳନାରେ ପୁଟିନଙ୍କୁ ଜଣେ ଜନନେତା ଭାବେ ଦେଖାଯାଉଥିଲା। ୟେଲତାସିନ୍ ଇସ୍ତଫା ଦେବା ପରେ ପୁଟିନ ହୋଇଥିଲେ କାର୍ଯ୍ୟକାରୀ ରାଷ୍ଟ୍ରପତି। 2000 ମାର୍ଚ୍ଚରେ ରୁଷକୁ ପୁଣି ମହାନ କରିବାର ପ୍ରତିଶ୍ରୁତି ଦେଇ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ନିର୍ବାଚନରେ ବିଜୟୀ ହୋଇଥିଲେ ପୁଟିନ। ଦୁର୍ନୀତି ବନ୍ଦ କରିବା ଏବଂ ବଜାର ନିୟନ୍ତ୍ରଣ କରିବା ପାଇଁ ତାଙ୍କର ପ୍ରତିଶ୍ରୁତିକୁ ଜନସାଧାରଣ ବିଶ୍ୱାସ କରିଥିଲେ। ସୋଭିଏତ ୟୁନିୟନ ଭାଙ୍ଗିବା ପରେ 89ଟି ଅଞ୍ଚଳକୁ ସାତଟି ସଂଘୀୟ ପ୍ରଦେଶରେ ସଂଗଠିତ କରି ବିଚ୍ଛିନ୍ନ ରୁଷକୁ ଏକତ୍ର କରିଥିଲେ ପୁଟିନ। ସେ ସରକାରଙ୍କ ଉପରେ ମିଡିଆ ଟାଇକୁନ୍ ଏବଂ ଶିଳ୍ପପତିଙ୍କ ପ୍ରଭାବକୁ ସମାପ୍ତ କରିଥିଲେ। ପୁଟିନ ତାଙ୍କ ପିଲାଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ୟୁନିୟନରେ ଦେଖିଥିଲେ ଚରମ ଦାରିଦ୍ର୍ୟ। ଏହି ଘଟଣା ତାଙ୍କ ହୃଦୟକୁ ଛୁଇଁଥିଲା। ସୋଭିଏତ ୟୁନିୟନର ବିଘଟନକୁ ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ବିନାଶକାରୀ ଭୌଗୋଳିକ ଘଟଣା ବୋଲି କୁହନ୍ତି ପୁଟିନ। ଏହି କାରଣରୁ ସେ କୌଣସି ସୋଭିଏତ ଦେଶରୁ ରୁଷର ପ୍ରଭାବ ହ୍ରାସ କରିବାକୁ ଚାହାନ୍ତି ନାହିଁ। ସୋଭିଏତ ୟୁନିୟନ ଠାରୁ ପୃଥକ ହୋଇଥିବା ସୀମାନ୍ତ ଦେଶଗୁଡ଼ିକରେ ସେ ତାଙ୍କ ପ୍ରାଧାନ୍ୟ ବିସ୍ତାର କରିଆସୁଛନ୍ତି। 2008ରେ ଜର୍ଜିଆ ଏବଂ ତାପରେ 2014ରେ କ୍ରିମିଆ ଦଖଲ ଏବଂ 2022ରେ ୟୁକ୍ରେନ୍ ଉପରେ ଆକ୍ରମଣ ଏହାର ବଳିଷ୍ଠ ଉଦାହରଣ। ପୁଟିନ 1999ରୁ 2008 ଏବଂ ପୁଣି 2012ରୁ ସେ ଲଗାତାର ରାଷ୍ଟ୍ରପତି ପଦବୀରେ ଅଛନ୍ତି। 72 ବର୍ଷୀୟ ପୁଟିନ 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ରହିଆସିଛନ୍ତି। ଏହା ପୂର୍ବରୁ ରୁଷରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ ଥିଲା। 2012ରେ ପୁଟିନ ଏହାକୁ 4 ବର୍ଷରୁ 6 ବର୍ଷକୁ ବଦଳାଇ ଦେଇଥିଲେ। ଏହା ବ୍ୟତୀତ 2021ରେ ନିର୍ବାଚନ ସଂସ୍କାର ନାମରେ ଆଣିଥିବା ନୂତନ ଆଇନରେ ଦସ୍ତଖତ କରି ପୁଟିନ 2036 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବାର ରାସ୍ତା ସଫା କରିଛନ୍ତି। ପିଲାଦିନୁ ମାଆର ସଂଘର୍ଷମୟ ଜୀବନ ଏବଂ ଜେଜେଙ୍କ ଅକ୍ଳାନ୍ତ ପରିଶ୍ରମ ବୋବାଙ୍କୁ ଶିଖାଇଥିଲା ମାଟି ପ୍ରତି ପ୍ରେମ। ବିଶ୍ୱର ଅନ୍ୟତମ ମହାଶକ୍ତିର ଗାଦିରେ ଥିବା ଭ୍ଲାଡିମିର ପୁଟିନ ନିଜ ଜିଦ୍ରେ ଅଟଳ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗୋଟେ, ନେସନ୍ ସିକ୍ୟୁରିଟି ଆଣ୍ଡ ୟୁନାଇଟ୍, ଅର୍ଥାତ୍ ରାଷ୍ଟ୍ରର ସୁରକ୍ଷା ଏବଂ ଏକତା। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।